ଭବାନୀପାଟଣା ସହରର ଅନ୍ତର୍ଗତ ଟିଭି ସେଣ୍ଟର ପଡ଼ାଠାରେ ଆଜି ୯/୮/୨୦୨୧ ତାରିଖରେ ଡ଼ିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରାଯାଉଛି। କଳାହାଣ୍ଡି ଜ଼ୀଲ୍ଲାରେ ୧୩ଟି ବ୍ଲକରେ ପାଳନ କରାଯାଉଛି। ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କୋକସରା, କେସିଙ୍ଗା, ଗୋଲାମୁଣ୍ଡା, ଜୟପାଟଣା, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମଦନପୁର ରାମପୁର, କଲମପୁର, କର୍ଲାମୁଣ୍ଡା। ମୁଖ୍ୟ ବକ୍ତା ନିରଞ୍ଜନ ମାଝୀ, ମୁଖ୍ୟ ଅତିଥି ଘନ ମାଝୀ, ସଭାପତି ଶ୍ରୀଯୁକ୍ତ ରାମାଚନ୍ଦ୍ର ମାଝୀ, ସମ୍ପାଦକ ଶ୍ରୀ ଶୁଖଦେବ ମାଝୀ ସଭା ପରିଚାଳନା କରିଥିଲେ। ଶ୍ରୀ ଶୁଖଦେବ ମାଝୀ ଗଣମାଧ୍ୟମମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କୋଭିଡ ୧୯କୁ ବି ମାନିକରି ସେନିଟାଇଜର କରି, ମାସ୍କ ଲଗାଇ ଏବଂ ଦୂରତାରେ ରହି ନିଜ ଆଦିସ୍କନ୍ଧ ସମାଜର ସମସ୍ତ ଭାଇ ବନ୍ଧୁମାନଙ୍କୁ ନେଇ ଏକତ୍ରିତ ହୋଇ ଯେକୌଣସି କାମକୁ ଆମ୍ଭେମାନେ ସମସ୍ତେ ଏକତ୍ରିତ ହୋଇ ମିଳାମିଶା କଲେ ଏବଂ ସୁବିଧା ଏବଂ ଅସୁବିଧାରେ ଆମ୍ଭେମାନେ ସମସ୍ତେ ଏକତ୍ରିତ ହେଲେ ହିଁ କାମ ହେବ। ବିଭିନ୍ନ ବ୍ଲକ ଜିଲ୍ଲାର କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦାନ ଦେଇଥିଲେ। ଜିଲ୍ଲା ଆଦିବାସୀ ସଂଘ ସଭାପତି ରାମଚନ୍ଦ୍ର ମାଝୀ, ସମ୍ପାଦକ ଶୁଖଦେବ ମାଝୀ, ଉପସଭାପତି ତରୁଆସେନ ମାଝୀ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମାଝୀ, ଆଦିସ୍କନ୍ଧ ସମାଜ ସଭାପତି ସୁରେଶ କୁମାର ଭୋଇ, ଉପସଭାପତି କାର୍ତ୍ତିକ ଜାନି, ଜିଲ୍ଲା ସାଂଗଠନିକ ସମ୍ପାଦକ ବୁଡୁ ମାଝୀ, ନିରଞ୍ଜନ ମାଝୀ, ପବନ ମାଝୀ, ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ପାଳନ କରନ୍ତୁ, ବିଶ୍ୱ ଆଦିବାସୀ ଦିବସ ପାଳନ କରନ୍ତୁ, ବିଶ୍ୱ ଆଦିବାସୀ ଦିବସ ପାଳନ କରନ୍ତୁ, ବିଶ୍ୱ ଆଦିବାସୀ ଦିବସ
ପାଳନ କରନ୍ତୁ, କରନ୍ତୁ, ପାଳନ କରନ୍ତୁ। ମୋ ନାଁ ହେଉଛି ଶୁଖଦେବ ମାଝୀ, ଡ଼ିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି, ତ ଆଦିବାସୀମାନଙ୍କର କ'ଣ ଏକତା ବଜାୟ ରଖିବା ପାଇଁ ଆପଣ ପ୍ଲାନିଂ ରଖିଛନ୍ତି ଆଉ ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ରଖିବା ପାଇଁ ଆପଣଙ୍କ ଉଦ୍ଦେଶ୍ୟ?
ଆଜି ତ ଖୁସିର ଦିନ ହେଉଛି ଆଜ୍ଞା। ସାରା ବିଶ୍ୱନେ ଆମର ଆଦିବାସୀ ମାନେ ଇଟା ପାଳନ କରୁଛେ ଯେ ଆମକେ ଏତ୍କି ଗ ଗ ମ ମ ଲାଗୁଛେ। ଆମେ ପୁଣି ଆସିଲାଚୁ ସାରା ୧୩ଟା ବ୍ଲକର ଲୋକମାନେ ଗୋଟେ ଦୁଇଟା ସବୁ ଆସତେ ଏନେ ଏକଜୁଟ ହତେ ଆମର ଆଦିବାସୀ ମାନକେ ବାର୍ତ୍ତା ଦିବୁ, ଶିଖାମୁ, ଶିଖମୁ, ଏକଜୁଟ ହମୁ ବୋଲତେ ଆମେ ସରକାରର ଗାଇଡ଼ଲାଇନ୍ ମାନତେ, କୋଭିଡ଼ ମାନତେ ଆମେ ଇଟା ଆଜର ସଭା ଆୟୋଜନ କଲାଚୁ ଆଜ୍ଞା।
ତ ଆଗାମୀ ପ୍ଲାନ୍ କ'ଣ ରହିବ? ଆଦିବାସୀମାନଙ୍କର ଏକତା ବାନ୍ଧିବା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରସ୍ତୁତି କ'ଣ ରହିବ?
ଆଗକେ ତ ଆମେ ଭାବଲାଚୁ ଆଜ୍ଞା, ଆମର ଭାଇମାନେ ଏକ ହେଲେ ଆଜ୍ଞା ଆମେ ଏକଜୁଟ ହବୁ, ଆମର ପିଲା ଟୁକିଲ ପାଠ ପଢ଼ବେ, ଶିକ୍ଷିତ ହେବେ, ଆଗକେ ଯିବେ। ଆରୁ ଆମେ କେନ୍ତା କେତେ ଶିକ୍ଷିତ ହେଲେ ସରକାର ସାଙ୍ଗେ ଆମେ ଆମର ହକ୍ ପାଇପାରମୁ ବୋଲତେ ସେଇଟାକେ ଆମେ ଆଗେ ସାଙ୍ଗାଲାଚୁ ଆଜ୍ଞା। ଆରୁ ଆମର ଭାଇମାନକେ ଡାକଲାଚୁ, ଆଶା ଭାଇମାନେ ଏକ ହୁଁ, ଆରୁ ସରକାରଙ୍କର ଅନୁଦାନ କେନ୍ତାକେ ଆସୁଛେ ଯାଚେ, ଲୋକମାନେ ଖାଚିତ, ଆମକେ ନା ଦିଅଚିତ, ଆମର ଲୋକମାନେ ଗଲଗଲା ହତେ ବୁଲଚିତ। ସେଥିର୍ ଲାଗତି ଆଜ୍ଞା ଇ ସଚେତନ କରବାର କାଜେ ଆଜ୍ଞା ଆଜି ଆମେ ସବୁ ଭାଇ ଡାକା ଡୁକି ହେଲୁ ଆର୍ ଏକଜୁଟ ହଲାଚୁ।
ତମର ନାଁ କାଣା ବାବା?
ମୋ ନାଁ ନିରଞ୍ଜନ ମାଝୀ, ସେ ନିରଞ୍ଜନ ମାଝୀ।
ହଁ।
ଏଠି ଆମର ବାବୁ ଶୁକଦେବ ଡାକଲାସି ଆମ କନ୍ଧ ସମାଜର କଥା, ଇ ଆମର ଯେନ୍ ଚାଲିଚଳନ କି ଆମ ପାଠ ପଢ଼ବୁ କେନ୍ତା କେତେ କେନ୍ତା ଶିକ୍ଷିତ ହବୁ, କେନ୍ତା ସରକାର ଆମ କଥା ମାନତ, ଆମ କଥା ସେ ନିଚେ ଜାଣତ ବୋଲତେ ପୁରୁଷାନୁ ଯାଥଲାଛୁ। ଇ ମାଟି ଖେଲୁ ଆର୍ ଦେବ ଦେବତାକେ ସବୁ ପୂଜା କେତେ ଆମ କଥା ସରକାର ନା ମାନୁଛି। ଆମେ କେନ୍ତା ଆମ କଥା ମାନତ ବୋଲେ ଆମେ ତାକେ ଜୁହାର କିବୁ, ବିନତି କିବୁ ଆର୍ ଆମ କଥା ସବୁଦିନ ରହେତ। ଏଇଟା ପରମ୍ପରା ହତେ ଆମେ ଜନ୍ମ ହେଲାଛୁ। କାନୁଡ଼ିଆ ମାନୁଡ଼ିଆ ନରପୁର ସକରଦ୍ୱାର ଆନ୍ଧାବି ଦାଦାଡ଼ି ଆମେ ଉତରତେ ଆସତେ ଇ ଖୁଟ କାଟଲୁ, ମାଟ ଢାଲୁ, ଦେବତା ପୂଜା କେତେ ଏଇଟା ଇ ଜାଗାତି ଆମେ ବାସ କରିଥିଲୁ। ଆମ କଥା ନା ମାନତ ଆର୍ ଦିନ କଥା ମାନତ, ଆମ କଥା ନିଜେ ମାନତ ସେ ବୋଲତେ ଆମେ ଆପତ୍ତି କରୁଛୁ, ଗୁହାର କରୁଛୁ, ଜୁହାର କରୁଛୁ ବଡ଼ ବଡ଼ ଅଫିସର ମାନକେ, ବଡ଼ ବଡ଼ କଲେକ୍ଟର ମାନକେ, ବଡ଼ ବଡ଼ ଅଫିସର ମନ୍ତ୍ରୀ ମାନକେ, ଏମଏଲଏ ମାନକେ, ସବକେ ଆମକେ ଆପତ୍ତି କରୁଛୁ ଯେ କେନ୍ ଆମ ଗୁହାର ନା ଶୁଣୁଛି। ଆମେ ତଲେ ପଡ଼ଲାଛୁ, ଶିକ୍ଷା ହବୁ କେନ୍ତା, ଉପରକୁ ଉଠବୁ କେନ୍ତା, ଆମେ କଥା ମାନବେ, ଆମେ ବି ଅଫିସର ହବୁ, ଆମ ଛୁଆ ପିଲା ବି ପାଠ ପଢ଼ବୁ, ଆମେ ଏଇଟା ଗୁହାର କରୁଛୁ।
ମୋ ନାଁ ଚରଣ ମାଝୀ, ଗ୍ରାମ ବୋର୍ଡା।
ସାର୍, ଆପଣଙ୍କର ଯେଉଁ ଆଦିବାସୀ ମେଳା ଯେଉଁଟା ଆଜି ଦିବସ ପାଳନ କରାଯାଉଛି, ବିଶ୍ୱ ଆଦିବାସୀ ଦିବସ, ଏ ଉପଲକ୍ଷେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଦିନରେ ସାରା ଭାରତ ୱାର୍ଲଡରେ ଆଦିବାସୀମାନଙ୍କର ଦିବସ ପାଳନ କରାଯାଉଛି, ଯାହାଫଳରେ କି ଆଦିବାସୀମାନେ ଏବେ ପର୍ଯ୍ୟନ୍ତ ବି ସଚେତନ ନାଇଁ ହେବା, ଯାହାଦ୍ୱାରା କି ଆମେ ଅବହେଳିତ, ଦୁଷ୍ପେଷିତ, ନିଷ୍ପେଷିତ ହେଇ ରହିଆସୁ। ଆଉ ଏଥିର୍ ଲାଗି ଏକା ଆମେ ଆମର ଆଦିବାସୀ ଭାଇମାନଙ୍କୁ ସଚେତନ କରାଇବା ପାଇଁ, ଆଗକେ ବଢ଼ାଇବା ପାଇଁ, ଶିକ୍ଷା ଅନୁଷ୍ଠାନ ପାଠ ପଢ଼ିବା, ଆଗକେ ବଢ଼ବା, ସେଭଳିଆ ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ଏକ ଆୟୋଜନ ଆମର ଆଦିବାସୀ ଦିବସ ପାଳନ ଚାଲିଅଛି ଏବଂ ତା ସହିତ ସରକାରଙ୍କର ଗାଇଡ଼ଲାଇନ୍ କୋଭିଡ଼ ଅନୁଯାୟୀ, ତାଙ୍କର କଥା ଅନୁଯାୟୀ ମାନି ଆମେ ଆଜି ଆଦିବାସୀ ଦିବସ ପାଳନ କରୁଅଛୁ। ଆଉ ଆମର ଯେନ୍ ଆଦିବାସୀ ଭାଇମାନେ କିଛି ଏପତେ ବି କିଛି ଜାଣିପାରବା, ଗାଁ ଗହଳି ରହିକରି ଆମେ ଆଗକେ ବନିପାରବା, ଯାହାଫଳରେ କି ଆମେ ସେ କଷ୍ଟଟା ସେଟା ଆମେ ଭୋଗୁଛୁ। ଆଉ ଇଥିର୍ ଲାଗି ଆମେ କେନ୍ତା ଆଗକେ ବଢ଼ମୁ, ଆମର ପରିବାର ବା ଆମର ଆଦିବାସୀ ଭାଇମାନେ ସଚେତନ ହେବେ, ଆଗକେ ବଢ଼ବେ ବୋଲିକରି ଆଜି ଆମର ଏଇ ଆଦିବାସୀ ଦିବସ ପାଳନ କରି ଆସି।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.